ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି ଏବଂ ଆପଣ ବ୍ୟାଙ୍କକୁ ନ ଯାଇକରି ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆପଣ ସମସ୍ତ ବିବରଣୀ ପାଇପାରିବେ, ଆପଣ କିପରି ଓଡ଼ିଶା ଗ୍ରାମ ବ୍ୟାଙ୍କର ବ୍ୟାଙ୍କ ବାଲାନ୍ସକୁ ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆମ ଚ୍ୟାନେଲରେ ଯେବେ ବି ଅପଲୋଡ଼ ହେବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରି odishabank.in search କରନ୍ତୁ। ଦେଖିପାରୁଥିବେ ୱେବସାଇଟ୍ odishabank.in। ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ସିଧାସଳଖ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଓପନ୍ କରି ଆସିପାରିବେ। ତ ଆପଣ ଯେତେବେଳେ odishabank.in search କରୁଛନ୍ତି, ଆପଣ ପହଞ୍ଚିଯିବେ ଓଡ଼ିଶା ଗ୍ରାମ ବ୍ୟାଙ୍କର ମେନ୍ ୱେବସାଇଟ୍ ହୋମ୍ ପେଜ୍ରେ। ତ ଏଠି ଆପଣ ସବା ଲାଷ୍ଟ ଅପସନ୍କୁ ତଳକୁ ସ୍କ୍ରୋଲ୍ କରି ଆଣିବେ। ତଳେ ଦେଖିପାରୁଥିବେ ମେନ୍ ଚାରିଟି ଅପସନ୍ ରହିଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍। ସେକେଣ୍ଡ ଅପସନ୍କୁ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି କଷ୍ଟମର ସପୋର୍ଟ। ତ କଷ୍ଟମର ସପୋର୍ଟ ତଳେ ଲେଖାଯାଇଛି ATM services, SMS alert, missed call alert। ତ ଦେଖନ୍ତୁ, ଆପଣ ଯଦି ଉତ୍କଳ ଗ୍ରାମ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି ଏବଂ ଆପଣଙ୍କର ଗ୍ରାମ ବ୍ୟାଙ୍କ ATM ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ATM services ଉପରେ କ୍ଲିକ୍ କରିବେ। ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି, ଏ ଯେଉଁ ଥାର୍ଡ଼ ଅପସନ୍ରେ ଲେଖାଯାଇଛି ମିସେଡ୍ କଲ୍ ଆଲର୍ଟ, ଆପଣ ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି କହି ରଖିବି, ଯଦି ଆପଣ ଗ୍ରାମ ବ୍ୟାଙ୍କ ସହିତ ଆପଣଙ୍କ ମୋବାଇଲ ନମ୍ବରକୁ ରେଜିଷ୍ଟର କରିଛନ୍ତି, ତେବେ ଆପଣ ଜାଣିପାରିବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ। ଯଦି ଆପଣ ଆପଣଙ୍କ ଗ୍ରାମ ବ୍ୟାଙ୍କ ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିନାହାନ୍ତି, ତ ଆପଣ ଏ ମିସେଡ୍ କଲ୍ ଆଲର୍ଟର ସର୍ଭିସର ୟୁଜ୍ କରିପାରିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ଅଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ, ଆପଣ ଏଇ ନମ୍ବରକୁ କଲ୍ କରନ୍ତୁ ଏବଂ ଆପଣ ଏ ନମ୍ବରକୁ କଲ୍ କଲା ପରେ ସେଠି ଆପଣ ନିଜର ଆକାଉଣ୍ଟ ଡିଟେଲ୍ସ ସମସ୍ତ ବିବରଣୀ ପାଇପାରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କୌଣସି ଯାହା ବି କିଛି ଟ୍ରାଞ୍ଜାକ୍ସନ୍ ହେଇଛି, ସେ ବିଷୟରେ ସମସ୍ତ ବିବରଣୀ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ନମ୍ବରଟି ଲେଖାଯାଇଛି ରାଇଟ୍ ସାଇଡ଼୍ରେ 8448290045, ଏଇ ନମ୍ବରକୁ ମିସେଡ୍ କଲ୍ କରନ୍ତୁ। ତ ଆପଣ ମେସେଜ୍ ଜରିଆରେ ପାଇଯିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, କେତେ ଟଙ୍କା ରହିଛି, କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ମିନି ଷ୍ଟେଟମେଣ୍ଟ ଆକାରରେ ସବୁ ବିବରଣୀ ପାଇଯିବେ। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।